ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ମା ସମଲେଶ୍ୱରୀ। ଆଜି ଆସୁନ୍ ନ୍ୟୁ ଭିଡ଼ିଓଟେ ଦେଖମା। ତ କେନ୍କେ ଯାଇଥିଲି, କାଣା କରିଥିଲି, ଏଇଟା ଦେଖୁନ୍। ମୋର୍ ବବି ମୋର୍ ଫ୍ରେଣ୍ଡ ଆନ୍, ଆମେ ଦୁଇ ଲୋକ ବହୁତ ଫ୍ରେଣ୍ଡ ଆଉଁ। ତ ଏଇଟା ମୁଇଁ ମଙ୍ଗଳା ମନ୍ଦିରକେ ପଲେଇ ଆସିଥିଲି ନ। ଏ ପାଖେ ଗୋଟେ ପୂଜାଟେ ହେବା, ସେନ୍କେ ଯିମି। ଏଇଟା ବାଟ ମଙ୍ଗଳା ମନ୍ଦିର, ଏଇଟା ତ ଦେଖେଇଥିଲି ଆଗରୁ ଘେ। ତ ବବି ଘରକେ ମୁଇଁ ଆସିଛେଁ, ଇନୁ ଟିକେ ଏଇଟା ମଉସା ସାଙ୍ଗେ କଥାବାର୍ତ୍ତା।
ମଉସା, ଫଟୋ ନୁହେଁ, ଏଇଟା ଭିଡିଓ ଏ।
ତ ଏଇଟା ବବି ସାଙ୍ଗେ ଆମେ ବାହାରି ପଡ଼ିଥିଲୁ ନ, ମୁଇଁ ଟିକେ ଏଇଟା ଭିଡ଼ିଓ ବନଉଥିଲି। ଇନୁ ବଜାର ବସିସି ଅଇଁଠାପାଲିର। ତ ଇନୁ ଆମେ ଟିକେ ଘିନା ବିକା କରୁଥିଲୁ। ଏଇଟା ଫୁଲମାଲା ମାର୍ ଲାଗି ଘିନୁଥିଲୁ। ଏଇଟା ଯେନ୍କେ ଯିମୁ ବି ସେଟା ବି ଦେବୀ ମାର୍ ଲାଗି ହିଁ ନଉଛୁ ଆମେ, ମା ମେଟାକାନି ଲାଗି ନଉଛୁ, ପାଖେ ଅଛନ୍। ଆଉ ବହୁତ ହି ବଢ଼ିଆ। ମାନେ ଦେଖୁନ୍, ଏଇଟା ମୁଇଁ ଟିକେ ଭିଡ଼ିଓ ବନେଇ ଦେସି କହିଲି। ଦୁଇ ଲୋକ ଏଇଟା ମାନେ ମାଲା ବାଲା ଘିନୁଥିଲୁ, ପୂଜା ସାମାନ ସବୁ ଘିନୁଥିଲୁ। ତ ଆମେ ଯେନ୍କେ ଯିମୁ ସେ ପୀଠଟା ବହୁତ ପାଖେ ହିଁ ଅଛି ମାଙ୍କର ପୀଠଟା। ତ ଆମେ ଏଇଟା ଫଳମୂଳ ଟିକେ ଘିନଲୁ, ଫ୍ରୁଟ୍ସ ଟିକେ, ବହୁତ ତାଜା ପୁରା ଥିଲା। ଆମେ ଏଇଟା ଥିଲୁ ବିର୍ସା ମୁଣ୍ଡା ମଇଦାନ, ଦେଖୁନ୍ ଲେଖା ହେଇଛି ବୋର୍ଡ଼ରେ ବି। ତ ଏଇଟା ଫାଟ ଆମର ଯେନ୍ ଏଇଟା କାଣା ପଲିଶ୍ରୀ ମେଲା ବସିସି। ତ ଏଇଟା ଆମେ ଯାଉଛୁ ବବିର ସାଙ୍ଗେ ପୂଜା ସାମାନ ନେଇକିନା। ଏଇଠି ପହଞ୍ଚି ଆସିଲୁନ। ଦେଖୁନ୍, ଜୟ ମା ଦୁର୍ଗା, ଜୟ ମା ମେଟାକାନି, ଜୟ ମା ବଗଲାମୁଖୀ। ବଗଲାମୁଖୀ ମାଙ୍କର ଏଇଟା ହଉଥିଲା, ଆମର ଚଣ୍ଡୀପାଠ ହେଇଥିଲା। ତ ହୋମ ହେବା, ସବୁ ହେବା। ଏବେ ଏଇଟା ମାଙ୍କର ପୂଜା ଚାଲିଥିଲା ନ, ଆମେ ଟିକେ ଲେଟ୍ ଆସିଲୁ ସବୁ କାମ ସାରିକିନା। ତ ଏଇ ଯେନ୍ ଝିଅଟା ଅଛନ୍, ତାଙ୍କର ନାଁ କାଣା ମୁଇଁ ନିମା କି କାଣା ମୁଇଁ ଭୁଲିଗଲି ନ, ବବି ଜାଣିଛନ୍, ବବି ବହୁତ କ୍ଲୋଜ୍ ଆନ୍। ଜୟ ମା ଦୁର୍ଗେ, ଦୁର୍ଗତି ନାଶିନୀ ମା ଅମ୍ବା, ସମସ୍ତଙ୍କର ମଙ୍ଗଳ କରବୁ ମା। ତ ଏଇନୁ ମାଙ୍କର ସିଙ୍ଗାର ହଉଥିଲା, ଚୁଡ଼ି ଲାଖ ସବୁ ଦଉଥିଲେ। ଦେଖୁନ୍, ପୂଜା ହଉଥିଲା। ଏବେ ତ ଭିଡ଼ ନାହିଁ ତେଇ, ଇନୁ ସବୁ ଭୋଜି ଭୁଜା ହେବା, ସବୁଆଡ଼େ ଷ୍ଟାଣ୍ଡ ଗଡ଼ା ହେଇଥିଲା, ମାନେ ଆଉ ମାନେ ଏଇଟା ସବୁ କରା ହଉଥିଲା। ମୁଇଁ କେବେ ନା ଆସିନା, ମୋ ଲାଗି ନ୍ୟୁ ବୋଲି ମୁଁ ଟିକେ ଏତ୍କି ପରଫେକ୍ଟ ଭାବରେ ବତେଇ ନାଇଁ ପାରବା। ଯେହେତୁ ୟୁଟ୍ୟୁବ୍ କରିଛେଁ ବୋଲିକିରି ମାଙ୍କର ଜିନିଷଟା ବି ସମସ୍ତେ ଦେଖୁନ୍ ବୋଲିକି। ବହୁତ ସୁନ୍ଦର ଭାବରେ ଶଙ୍ଖ ଫୁକୁଛନ୍ ବବି। ଜୟ ମା ଦୁର୍ଗା। ମାଙ୍କର ସବୁ ସିଙ୍ଗାର ଗୋଟେ ପରେ ଗୋଟେ, ମାନେ ଶାଢ଼ୀ, ଚୁଡ଼ି, ଲାଖ, ଅଗୁରୁ, ତାଙ୍କର ସବୁ ଫଳମୂଳ, ସିନ୍ଦୁର ସବୁ କିଛି ଦିଆ ହଉଥିଲା। ଏଇଟା ଆମେ ମାଙ୍କୁ ପୁରା ପୂଜା ଚାଲୁଥିଲା, ପୁରା ଆରମ୍ଭ ହଉଥିଲା। ତ ଏଇଟା ତ ପୁରା ହୋମ ହେବା, ବହୁତ ହି ଲେଟ୍ ହେବା, ବହୁତ ଟାଇମ୍ ଅଛେ ହେବାର୍ ଲାଗି। ତ ମୁଇଁ ଧୀରେ ଧୀରେ ଆପଣମାନଙ୍କୁ ବତଉଛେଁ କାଣା ହଉଛେ କାଣା ନାଇଁ। ଟିକେ ଲମ୍ବା ଭିଡ଼ିଓ କରିଦେଇଛେଁ ପୂଜାଟା। ତ ଦେଖୁନ୍ କେତେ ବଡ଼ ଆକାରରେ ଅଛି ଏ ସାଇଡ଼୍ରେ ଭୋଜି ଭୁଜା ହେବାର୍ ଲାଗି। ଆଉ ବହୁତ ହି ମାନେ ଲୋକ ଟିକେ ଭିଡ଼ ନାହିଁ ତିନ, ଭିଡ଼ ହେବେ। ସେଟାରେ ରନ୍ଧାବଢ଼ା ହଉଥିଲା, ନାସ୍ତା ବି ଥିଲା। ଲେକିନ୍ ଆମେ ସେଦିନ କିଛି ନାଇଁ ଖାଇକିନା ମାଙ୍କର ପୂଜା କର୍ମୁ ବୋଲି ଆସିଥିଲୁ, ମୁଇଁ ଆଉ ବବି। ଆଉ ଏଇଟା ସେ ଝିଅଟା ଯିଏକି ତାର ମାନେ ତାଙ୍କର ହେନୁ ଦେବୀ ପୀଠ ଅଛନ୍, ସେ ଝିଅଟା ପୂଜା କରସନ୍, ତାଙ୍କର ହାତରୁ ପାଏସନ୍ ମା ଦେବୀ। ଯାର୍ନୁ ଭଗବାନ ପ୍ରସନ୍ନ ରହିଲେ, ଯାର୍ ପ୍ରତି ଭଗବାନଙ୍କର ମାନେ ସ୍ନେହ ରହେଲା, ଯାର୍ ପୂଜାରେ ଶକ୍ତି ଅଛି, ମା ତ ତାର ହାତରୁ ହିଁ ପୂଜା ପାଇବେ। ତ ଏଇଟା ମୁଇଁ ଟିକେ ଗଲି ଆଉ ମାଙ୍କୁ ସିନ୍ଦୁର, ଚାଉଳ କିଛି କିଛି ଦଉଥିଲି। ଏଇଟା ଫୁଲଟା ମଖେଇଦେଲି ମାଙ୍କୁ, ସେଫ୍ଟି ଫୁଲଟା ବୋଧିକି କାଇଁ ଫୁଲ ଥିଲା, ମାଙ୍କର ମଥାମଣି ଟାଇପ୍ର ଲଗେଇଦେଲି। ଆଉ ଭଲ ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା ଜାଗାଟା। ମାଙ୍କର ମାନେ ସ୍ତୋତ୍ର ପାଠ ହଉଥିଲା ବହୁତ। ମୋତେ ଏନ୍ତା ଜାଗା ତ ବହୁତ ଭଲ ଲାଗ୍ସି, ଯେହେତୁ ଗୋଟେ ମୁଇଁ ମୋର୍ ବାପା ପଣ୍ଡିତ ଆନ୍, ମୁଇଁ ଗୋଟେ ମାନେ ଗୋଟେ ବ୍ରାହ୍ମଣ ଘରର ପଣ୍ଡିତ ଘରର ଝିଅ ବୋଲେ ମୋତେ ଏଇସବୁ ଭଲ ଲାଗ୍ସି। ତ ଇନୁ ୟେଲୋ ଶାଢ଼ୀ ହିଁ ସମସ୍ତେ ପିନ୍ଧିଛନ୍। ଦେଖୁନ୍, ୟେଲୋ କଲର୍ର। ମା ହଳଦିଆ କଲର୍ର ସବୁ ଭଲ ପାଏସନ୍। ଆଜି ମାନେ ହଳଦିଆ ଶାଢ଼ୀ, ହଳଦିଆ ଚୁଡ଼ି, ହଳଦୀ ବିନା ହଳଦୀର ମାନେ ଖାଦ୍ୟ ବି ଖାଇବେ, ମାନେ ଭୋଜନଟା ଯେନ୍ ମାନେ ପୂଜାରେ ବସିଛନ୍। ବାକି ମାନଙ୍କର ଲାଗି ତ ରନ୍ଧା ହଉଥିଲା ଅଲଗା ଟାଇପ୍ର। ତ ଏଇଟା ମୁଇଁ ଦେଖୁନ୍, ଏଇଟା ଧୀରେ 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 ଏଇଟା ମୁଇଁ ମାଙ୍କୁ ବି ଯେନ୍ଟା ମୋର୍ ଦରକାର ଜିନିଷ ଗୁଡ଼ାକ ମାଆଙ୍କେ ପିନ୍ଧା ପୁନ୍ଧି କରୁଥିଲି। ସାଇଡ଼୍ରେ ବବି ବସିଥିଲେ। ଏଇଟା ଭୋଗ ବଢ଼ା ବଢ଼ି କର୍ମୁ ଏତକ ବାଗି ଲାଗୁଛି, ଭୋଗ ବାଢ଼ବାର୍ ଲାଗି ଏଇଟା ଷ୍ଟାର୍ଟ କଲୁନ। ତ ଏଇଟା ଗୋଟେ ଛୁଆଟେ ପାଖେ ଥିଲେ, ତାଙ୍କୁ କହିଲି ଭିଡ଼ିଓ ଟିକେ କରିଦିଅ ନ କହିଲି, ତ କରିଦଉଥିଲେ। ତ ଏ ପୂଜାରେ ୟେଲୋ ସମସ୍ତେ ପିନ୍ଧିଥିଲେ। ୟେଲୋ ଉପରେ ହିଁ ତାର ମାନେ ହଳଦିଆ ହିଁ ପିନ୍ଧବାର୍ କଥା ବୋଲିକିନା କହିଥିଲେ ବୋଲି ମୁଇଁ ଆଉ ବବି ପାଟ ପିନ୍ଧିକିନା ଯାଇଥିଲୁ। ହଳଦିଆ ହଳଦିଆ ପାଟ ପିନ୍ଧିଥିଲୁ ଦୁଇ ଲୋକ। ନା କି କିଛି ନାହିଁ, ମାଙ୍କର ଆମେ ତ ବିହାଘରରେ ପାଟ ପିନ୍ଧି ପାରୁଛୁ, ତ ମାଙ୍କର ବି ତ ଚଣ୍ଡୀପାଠଟା ଗୋଟେ ବିହାଘର ଏ। ତ ମାଙ୍କୁ ଏଇଟା ଆମେ ଫ୍ରୁଟ୍ସ ଗୁଡ଼ାକ ସବୁ ଚଢ଼ଉଥିଲି, ଫଳଦାନ ଯେନ୍ଟା କୁହାଯାଏସି। ଆଉ କେନ୍ଟା ଯଦି ଭୁଲ ଚୁକ୍ ହଉଥିବା ବୋଲେ ମାଫ କରିବେ। ତ ଏଇଟା ମୁଇଁ ଫଳଦାନ କରୁଥିଲି, ନଡ଼ିଆ ଯେନ୍ଟାକି ଆମର ଶ୍ରୀଫଳ କୁହାଯାଏସି, ସେଟା ମାଙ୍କୁ ଦିଆ ହଉଥିଲା। ତ ସେଠୁ ପୂଜା ଚାଲୁଥିଲା, ମାଙ୍କର ଶ୍ଲୋକ।
ନବୀନା ନୀଳାତୀତା ଶ୍ୟାମା ସୌନ୍ଦର୍ଯ୍ୟକାରିଣୀ ରକ୍ତା ନୀଳା ଘନ ଶୁଭ୍ରା ସୀତା ସୌଭାଗ୍ୟଦାୟିନୀ ସୁନ୍ଦରୀ ସୁଭାଗା ସଭ୍ୟା ସ୍ୱର୍ଣ୍ଣଭା ସର୍ଗତିପ୍ରଦା। ଓಂ ରିପୁତ୍ରାସକରୀ ରେଖା ଶତ୍ରୁ ସଂହାରକାରିଣୀ ବାମିନୀ ଚତୁର୍ଥା ମାୟା ସମ୍ମିନୀ।
ମାଙ୍କର ଭଜନ ଆପଣମାନେ ଶୁଣୁଥିବେ, ମୁଇଁ ଜାଣିକିନା ହିଁ ମାନେ ଘାଏ ଘାଏ ଭଏସ୍ ଦେଇ ଦଉଛେଁ, କାହିଁକି ଆପଣମାନେ ବୋର୍ ନାଇଁ ହେବେ ବୋଲି। ମାଙ୍କର ଭଜନ ଯେତେ ଶୁଣିଲେ ଯାର ଭକ୍ତି ଥିବା କେବେ ବି ବୋର୍ ନାଇଁ ହୁଏ। ଆଉ ସମସ୍ତଙ୍କର ତ ଟିକେ ପୂଜା ପାଠ କାର ମନ ଲାଗ୍ସି, କାର ନାଇଁ ବି ଲାଗେ। ତ ଏଇଟା ମୁଇଁ ଆନା ଜାନା କରୁଥିଲି ଆଉ ମୋତେ ବହୁତ ଖୁସି ଲାଗୁଥିଲା ଯେ ମୁଇଁ ମାନେ ମୋର ମାନେ ଓଢ଼ନା ନାଇଁ ରହି ଶାଢ଼ୀରେ, ଲେକିନ୍ ଆଜି ଥିଲା। ବବିଟା ଭୋଗ ବାଢ଼ୁଥିଲେ 13 ଭାଗ କି କେତେ ଗୋଟେ। ଏଇଟା ମୁଇଁ ବସିକିନା ତାଙ୍କର ସାଙ୍ଗେ ବି ଟିକେ ବସି ପଡ଼ିଲି ଆଉ ଏଇଟା ଭୋଗ ସବୁ ବାଢ଼ୁଥିଲୁ। ବହୁତ ଖୁସି ଲାଗୁଥିଲା ଯେ ମାଙ୍କର ଜିନିଷ ହଉଥିଲା ବୋଲି। ଆଉ ଯେନ୍ ପାଖରେ ହଳଦିଆ କଲର୍ ଝିଅଟା ବସିଥାନ୍, ସେ ପୁରା ତାଙ୍କୁ ଦେବୀ ବି ମାନେ ଆସୁଥିଲେ। ସେ ବହୁତ ହି ଶକ୍ତି ତାଙ୍କର ଭିତରେ ଥିଲା। ସେ ମାଙ୍କର ଏତ୍କି ମଗ୍ନ ରହୁଥିଲେ, ମାଙ୍କର ପ୍ରତି ତାଙ୍କର ଧ୍ୟାନ ଥିଲା। ସେଇଟା ଦେଖିକିନା ମୁଇଁ ମାନେ ଲାଇଭ୍ ବି ଦେଇଥିଲି, ବାକି ସେଇଟା ମୁଇଁ ଅଧା ଦୂରୁ ରଖିଦେଲି, କାଁକରି ମାଙ୍କୁ ଇଚ୍ଛା ଥିବା ନାଇଁ ଥିବା ତାଙ୍କର ଲାଇଭ୍ କରବାରଟା, ତାଙ୍କର ପୂଜାରେ ବାଧା ହେବା ବୋଲିକିନା। ମୁଇଁ ଟିକେ ଭିଡ଼ିଓ ଫଟୋ କରସି, ଆପଣମାନେ ତ ଜାଣିଛନ୍। ମାଙ୍କୁ ଦୁଇଟା ଶାଢ଼ୀ ଏଇଟା ଯାଉଛେ। ତ ଏଇଟା ମାଙ୍କୁ ମାନେ ଆମେ ସମସ୍ତେ ବସିଥିଲୁ, ବେଶୀ ଭିଡ଼ ନାଇଁ ଥାଇ, ବଟ୍ ହଉଥିଲା ପୂଜାଟା, ଭଲ ଲାଗୁଥିଲା। ତ ଦେଖୁନ୍, ମାଙ୍କର ସବୁ ସିଙ୍ଗାର ହେଲା ପରେ ତାଙ୍କର ଷୋଡ଼ଶ କାଣା ପୂଜା ହେଇସାରବା, ଦେନ୍ ତାପରେ ହୋମ ହେବା। ହୋମର ଗୋଟେ ଜିନିଷ ଦେଖାମି କାଣା ହେବା ଆଖି ବୋଲିକିନା ଆପଣମାନଙ୍କୁ। ବହୁତ ଚମତ୍କାର ଜିନିଷ ଗୁଡ଼ାକ ଦେଖିଲି ମୁଇଁ ସେନ, ବହୁତ ଭଲ ଲାଗଲା ଯେ ମା ଦୁର୍ଗା, ମା ହମ୍ବାୟା, ମା ବଗଳାମୁଖୀ ସେନ ଅଛନ୍ ଆଉ ଏତେ ମାନେ ସେଇଟା ମାନେ ତାଙ୍କର ପୂଜା ହଉଛି ବୋଲିକିନା।
ଓಂ ପୀତ ପୁଷ୍ପା ପ୍ରିୟା ପୀତ ହରା ପୀତ ସ୍ୱରୂପିଣୀ ସୁତଂ ପୀତ ନାମେଶ୍ୟ ନାମ
या देवी सर्वभूतेषु शक्तिरूपेण संस्थिता, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଦୁର୍ଗାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତ ମୁଇଁ ଗୋଟେ ଚମତ୍କାର ଯେନ୍ ଦେଖାମି କହୁଥିଲି, ଦେଖୁନ୍, ହୋମ ଯେତ୍କି ଟାଇମ୍ ବି ହଉଥିବା ସେତ୍କି ଟାଇମ୍ ହେ ହାଣ୍ଡିଟେ ବସିଛେ, ସେନୁ ମାଙ୍କର ଭୋଗ ତିଆରି ହଉଥିବା, ଯେନ୍ଟାକି ମାନେ କ୍ଷୀରି ଚାଉଳ କୁହାଯାଏସି। ମାଙ୍କର ହୋମଟା ବହୁତ ଟାଇମ୍ ଲାଗୁଥିଲା। ମୁଇଁ ତତେ ସର୍ଟରେ ହିସାବେ ଭିଡ଼ିଓଟା ଦଉଛେଁ। ବହୁତ ହି ଟାଇମ୍ ଲାଗିଥିଲା। 108 ଆହୁତି ବଗଲାମୁଖୀ ନାଁରେ ହଉଥିଲା ଆଉ 11 ଥର 108 108 ଥର ଦିଆହେଇଥିଲା। ଦେଖୁନ୍, ବସିଛେ ହାଣ୍ଡିରେ କ୍ଷୀରି ଚାଉଳ। ବବି ସେନୁ ଥିଲେ ଆଉ ଟିକେ ଟିକେ ଘାଣ୍ଟୁଥିଲେ। ମାନେ ଗୋଟେ ସାଇଡ଼୍ ନିଆଁ ପାଉଛେ ଦେଖୁନ୍, ଗୋଟେ ସାଇଡ଼୍ ନାଇଁ ପାଇବାର୍। ଲେକିନ୍ ଯେନ୍ 2 ଘଣ୍ଟା କି 3 ଘଣ୍ଟା ହୋମ ହଉଥିଲା, ସେ ଟାଇମ୍ ତକ୍ ବି ପୁଡ଼ି ବି ନାଇଁ ସେଟା ଆଉ ପୁରା ତାର ଭୋଗଟା ମାନେ ହଉଥିଲା। ମାଙ୍କର ଦୟା ଦେଖୁନ୍। ମାଙ୍କୁ ଏଇଟା ମୁଇଁ ମାଳ ପିନ୍ଧୁଥିଲି, ଗଞ୍ଜା ଆଉ ସେଫ୍ଟି ବୋଧି ମାଙ୍କୁ ଫୁଲ ମାନେ ଦଉଥିଲି। ଏବେ ଆରତି ହଉଛି, ଗୋଟେ ଗୋଟେ ଥର ଆରତି ହଉଥିଲା। ଏଇଟା ମୁଇଁ ଆରତି ଦଉଥିଲି ମାଙ୍କର। 11 ଥର ଆରତି ହେଇଛେ, ନବଗ୍ରହ ଆରତି ହେଇଛେ। ମାନେ ଥରେ ଆରତି ହଉଥିଲା, ଦେନ୍ ଫିର୍ ହୋମରେ 108 ଆହୁତି ପଡ଼ୁଥିଲା, ଫିର୍ ହୋମ ହଉଥିଲା, ଫିର୍ 108 ଆହୁତି ହଉଥିଲା। ବହୁତ ହି ଟାଇମ୍ ଲାଗୁଥିଲା। ଆଉ ଯେତେବେଳେ ମୁଇଁ ସବୁଆଡ଼େ ଦେଖଉଥିଲି, ମାନେ ତିନିଟା ରାଉଣ୍ଡ ମାରିକିନା ମାଙ୍କୁ ଆରତି ଦେଖାବାର ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା ମୋତେ। ଆଉ ଏଇଟା ଭିଡ଼ିଓ ଆମର ଓମ୍ କରିଦେଉଥିଲା, ତ ଆମର ମାନେ ବବିର ପୁଅଟା। ଦେଖୁନ୍, ମୁଇଁ ଚାରିଆଡ଼େ ଏଇଠି କିନ୍ଦ୍ରି କିନ୍ଦ୍ରି ଆରତି ଦଉଛେଁ। ସର୍ଟ ଭିଡ଼ିଓ ଗୁଡ଼ାକ ବାକି ଫିର୍ ବି ଲମ୍ବା ହେଇଗଲାନ, 9 ମିନିଟ୍ 10 ମିନିଟ୍ର ଭିଡ଼ିଓ ହେଇଗଲାନ କି ବେଶୀ ହେବା। ଦେଖୁନ୍। ମୋତେ ବହୁତ ଖୁସି ଲାଗୁଥିଲା କି ମୁଇଁ ଆରତି ଦଉଛେଁ ବୋଲିକିନା। ଗୋଟେ ଆହୁତି ସରିଲା କି 108 ନାଁ ପଡ଼ଲା ପରେ ଫିର୍ ଗୋଟେ ଆରତି ହଉଥିଲା, ଯେନ୍ଟାକି ମାଙ୍କର ଦୀପ ଧୁଆ ହଉଥିଲା, ଫିର୍ ଦୀପ ଦିଆ ହଉଥିଲା, ଫିର୍ ଧୁଆ ହଉଥିଲା। ମୁଇଁ ଦେଇଥିଲି, ଆଉ ଦୁଇ ତିନି ଲୋକ ବି ଦିଆ ହେଲେ, ଭାଗ ଭାଗ କରିକିରି ଦିଆ ହଉଥିଲା। ମୁଇଁ 5 ଥର ଦେଇଥିମି। ତ ମାଙ୍କର ଇଚ୍ଛା ଏ, ମୁଇଁ ତ ନୂଆ କରି ଯାଇଥିଲି ସେନ୍କେ ଆଉ ମାଙ୍କୁ ଦଉଥିଲି। ଦେଖୁନ୍, ମୋର ଓଢ଼ଣା ବି ନାଇଁ ପଡ଼ୁଥିଲା। ମୋତେ ସେଇଟା ବେଶୀ ଖୁସି ଲାଗୁଥିଲା ଯେ ମୁଇଁ ଏତ୍କି ମାନେ କରିପାରୁଛେଁ ବୋଲିକିନା ଖୁସି ଲାଗୁଥାଏ। ବହୁତ ଭିଡ଼ ହେଇଥିଲେ ନ। ଦେଖୁନ୍, ଏବେ ସବୁଆଡ଼େ ଲୋକ ବାକ ହେଇକିନା ଭିଡ଼ ହେଇଥିଲେ ନ। ଆଉ ମା ବହୁତ ଲମ୍ବା ଭିଡ଼ିଓ ହେଇଯିବା ବୋଲି ମୁଇଁ ଏତ୍କି ହିଁ ଭିଡ଼ିଓ କରିଛେଁ। ସମସ୍ତେ ଖାନା ପିନା ବି କରୁଥିଲେ ସାଇଡ଼୍ରେ, ଆଉ ଖାନା ପିନା ସମସ୍ତେ କରିବେ, ସେ ଭିଡ଼ିଓ ମୁଇଁ ଆଉ ଏଡ଼୍ ନାଇଁ କରିନ, ଲମ୍ବା ହେଇଯିବା ବୋଲିକିନା ମୁଇଁ ଏତ୍କିରେ ଭିଡ଼ିଓ ଏତ୍କ ଏଣ୍ଡ କରମି। ତ ଆରତି ଦେଲା ପରେ ମାଙ୍କ ବିସର୍ଜନ ଲାଗି କଳସୀ ପୂଜା ଏଇଟା କରାହଉଥିଲା, ମାଙ୍କୁ ନିଆ ହଉଥିଲା। ଏଇଟା ବବି ଦେଖୁନ୍ ଜୁହାର କରୁଥିଲେ। ତ ଏତ୍କିରେ ମୋର ଭିଡ଼ିଓ ଏଣ୍ଡ କରୁଛେଁ। ଜୟ ମା ମେଟାକାନୀ, ବାଏ ବାଏ, ଟାଟା।